ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ମା ସମଲେଇ। ଆମେ ଏଟା ବାହାରନୁ ଭୀମ ଡୁଙ୍ଗରି ଯାତ୍ରା। ବହୁତ ବରଷ ପରେ ମାନେ ବାହାରିଛନ୍, ଏଟା ଯାଉଛନ୍, ଦେଖିପାରୁଥିବ।
ପିକୁ ହାଇ କରିଦେ, ପିକୁ ହାଇ। ଲାଇକ୍ କର,
ଏତେ ବଢିଆ ଯାତ୍ରା ହେସି ଯେ ନିକେ।
ଲାଇକ୍ କରବ।
ଏତେ ବଢିଆ ଯାତ୍ରା ହେସି ଆର ଯେ ବଡ ଭାରି କରି ହେସି, ବାକି ବହୁତ ଭିଡ ହେସି। ଆମେ ବାକି ଦ୍ୱିପହରେ ଯାଉଛୁ, କେନ୍ତା ଲାଗ୍ବା ଯେ କିଏ ଜାଣି। ମୁଁ ତ ରାତି ଯାଇଛେଁ, ମୁଇଁ ଜାନି ପାରବା ତାର ଏନେ ଯାତ୍ରାରୁ ପହରିରୁ କୀର୍ତ୍ତନ ସବୁ ହେସି ପୁରା। ତ ହେନକେ ଗଲେ ଦେଖାମା, ଭୋଜି ଭାତିରୁ ସବୁ ହେସି, ବାକି ରାତିରେ ହେସି। ଦିନ ବେଲି ତ ମୁନି ଦେଖବା ତେଲ କେନ୍ତା ହେସି ଯେ। ହେନେ ଭୋଜିର ପିକନିକ ସ୍ପଟ ବି ଅଛେ ଆର୍ ମନ୍ଦିର ଅଛେ ପାହାଡ଼ ଉପରେ, ବହୁତ ବଢିଆ ଜାଗା ଅଛେ। ଆସନ୍ ବୁଲି। ଆମର ବଲାଙ୍ଗୀର 20 କିଲୋମିଟର ହେବା ଆମର ଉପରଝର ରାସ୍ତା, ଆଠଗାଁ ରୋଡରୁ ଯାଏସନ୍, ଆଠଗାଁ ରୋଡରୁ ଖୁଜନପାଲି ଭିତରୁ ହେଇକରି।
ଡ୍ରାଇଭର ବାବୁ।
ଠିକ ଅଛେ, ହେନକେ ଗଲେ ଦେଖାମା। ଏଟା ଆମର ଗଲିରୁ ବାହାରନୁ, ଜର୍ଣ୍ଣି ଷ୍ଟାର୍ଟ ହେଲା। ଏଟା ସବ ଅଟୋ ଭିତରେ ବସଲେ। ଏଟା ସବ ବଇଛନ୍ ଅଟୋ। ନିନି ରେ ନିନି ମୁନେ ନିନି ରେ। ଆମେ ପାଖ ପାଖ ପହଞ୍ଚି ଗନୁ ଭୀମ ଡୁଙ୍ଗରି ଯାତ୍ରାରେ। ଏଟା ଆମର ଅଟୋ, ଏଟା ଫୋର ହ୍ୱିଲର ଭିତରକେ ଢୁକା ନିଜେ ପାର୍କିଂ ଲାଗି। ଟିକେଟର ସିଷ୍ଟମ କରି ସାରିଲେ ବୁଆ। କେତେ ଟଙ୍କା ଟିକେଟ ଏଟା ଅଟୋର? 30 ଟଙ୍କା ଟିକେଟ କାଟୁଛନ୍ ଅଟୋର। ଆଗକେ ଚାଲ, ଆଗକେ ଚାଲ। ଏ ଆମେ ଏଟା ଭୀମ ଡୁଙ୍ଗରି ପହଞ୍ଚି ଗନୁ ଏଟା ଯାତ୍ରା ଦେଖି। ଏଇ ଫାର୍ଷ୍ଟ ଟାଇମ୍ ଦିନ ବେଲି ଏଟା ଯାତ୍ରା। ସବୁ ଆଇଟମ ବସା ହେଇଛି ଏଟା। ଏଟା କାଣା ଟିକେ ଦେଖସି ତ ପାସ୍କେ ଯାଇକରି।
ଚାଉମିନ ଚାଟ।
ହେଁ, ଚାଟ, ଚାଉମିନ, ଘଡ଼ି ନାଇଁ, ଚଷମା ଭେରାଇଟି ଅଛି।
ଚାଟ।
ଯେ ଯେ ମନ କରବ ବୋଲେ ଦେଖ। ଭୀମ ଡୁଙ୍ଗରି ଯାତ୍ରା ବହୁତ ଭିଡ଼ ଅଛି। ଖାଇବୁ କେଁ? ହେଁ, ଆମର ନିନି ଚାଲି ଚାଲି ଯାଉଛି ଏଟାରେ।
ଏ ମାମା ରେ, ଏ ରେ, ଏ ମାମା, ମାମା,
ଦୁଇ ଲୋକ ନା ପାଇବ ବଡ଼ା ଜିନିଷଟା ଦେଖ ରେ। ଖାଇବୁ କେ? ହେଁ, ନାଇଁ ସେ। ଏଟା ମନ୍ଦିର ଅଛି ଯେନ୍ଟା କି ପୂଜା ପାଠ ହଉଛି। ଏଇନା ପହରି ଅଛି ସାଇଡରେ। ଏ ଯିବ ତାର ଉପର କି ଏଟା ମନ୍ଦିର ଅଛି, ସେଠି ଦେଖିପାରିବ। ଦୁଇଟା ଏଇଟା ବନା ହେଇଛି ଏବେ ଏବେ। ଏତେ ଦୂର ଚଲବାଟା ମୁସ୍କିଲ ହେଇଯିବାରେ। ଚଲ ବାକି କେତେ ସୁନ୍ଦର କରିଦେଲେ ନା, ବାକି ବଢିଆ କରିଦେଲେ। ଫୁଗା ବଜରା ତ କେନ୍ଟା କେତେ ଟଙ୍କା ଯେ ଅଛି ସାଇଡରେ। କାଣା ଗୋଟେ ଏଇଟା ହଉଛି ମୀନା ବଜାର ଫିଲ୍ଡ। ମୀନା ବଜାର ହେସି ସବୁ ଭେରାଇଟି ଲାଗ୍ସି ସନ୍ଧ୍ୟାରେ। ତ ଆମେ ଯାଉଛୁ ଏଇଟା ତଲକେ ଟିକେ ଦେଖି ଯାତ୍ରାର ମାହୋଲ। ଏଇଟା ସବୁ ଜିନିଷ ଇଆଡ଼େ ଲାଗି ଯାଏସି, ଦେଖିପାରୁଥିବ। ଏଇଟା ସମ୍ବଲପୁରୀ ଡ୍ରେସ୍ ଆରମ୍ଭ କରିକି ସବୁ ଜିନିଷ। 5 ଟଙ୍କା। ଏଇଟା ତ ଟୁକେଲ ମାନଙ୍କର ଜିନିଷ ହେଇଗଲା। ଏଇଟା ନାରୀ ମାନଙ୍କର ମଙ୍ଗଳସୂତ୍ର। और भैया ठीक है। ଭୀମ ଡୁଙ୍ଗରି ଯାତ୍ରାରେ ଯେନ୍ଟା କି ଆରେ 10 ଟଙ୍କା ଲେଖାନ୍ ହରେକ ମାଲ 10 10 20। ମେହେନ୍ଦି କେତେ ଟଙ୍କା ନଉଛ ଏଇଟା? 20 ନା? আর ଉପରଟା ମାନେ ହେୟାର କ୍ଲିପ୍ ବ୍ୟାଣ୍ଡ 50 40, ତଳଟା 30 ବୋଲା। ଏଇଟା ମାଝି ଦେଖ, ଆଇସ୍କ୍ରିମ୍ ଖାଉଛନ୍, ଆଇସ୍କ୍ରିମ୍ ପାସ୍କେ ଆଇକରି। ଏ ଭଗବାନ, କାଁ ହେଲା? ଆଇସ୍କ୍ରିମ୍ ତୁଇ ଖାଉଛୁ କି ସେ ଖାଉଛି? ଇଏ ବୁଆ, ଏଡ଼େଟା ଗୋଟେ ଘିନା ହେଇଛେ ତାର ଲାଗି। ମୋଟା ଏଇଟା, ମୋଟା ମୋଟା। ଭେରାଇଟି ଆଇସ୍କ୍ରିମ୍, ଜଲଖିଆ ସବୁ ଭେରାଇଟି ଅଛି। ଇନା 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 ଆମର ଯାତ୍ରା ହେସି, ଏଇଟା ଯାତ୍ରା ପେଣ୍ଡାଲ ରହି। ଦେଖ, କଂସା ବାସନ ସବୁ ଦେଖୁଛୁ ତ। ଗୋଟେ ବେଟ୍। ହଁ, ହରେକ ମାଲ 20 ଟଙ୍କା। ଏକା ସବୁ 20 ଟଙ୍କା କେ। ହେଁ, କେନ୍ଟା ଭଲ ଲାଗଲା ନିନି? ଇ ମନକର ତରେ ବୁଆ କେତେବେଲେ ସରେନି ଏଇଟା ଘିନବାରଟା। କାଁ କରୁଛୁ ମୋଦି? ହେଁ,
ଖରାପ नहीं।
ଇ ମୋଦି କଲର ଫେଡ ନି କିଛି ହୁଏ ତ।
ଦେଖ।
ଆମର ନିନି ଲାଗି ଗୋଟେ ରିକ୍ସାଟେ ଘିନା ହେଲା, ଦେଖୁଛ ତ। କେନ୍ତା ଦେଖ ରେ ନିନି ଆନ୍।
ହାତୀ ଗୋଟେ ନେବ
ଇନେ ସବୁ ଖେଳଣା ଆଇଟମ ଏଟା 20 ଟଙ୍କା ମିଲୁଛି ଆମର ଏଇ ଯାତ୍ରାରେ, ଭୀମଡୁଙ୍ଗରି ଯାତ୍ରାରେ। ଏଇଟା ଗୋଟେ ଦେ, କେନା ଜିନିଷଟେ ପାଇବୁ। ଶ୍ରୀରାମ ମସଲା ପାପଡ଼ ଫିକ୍ସ ରେଟ୍ 150 300। ପିନ୍ଧି ଦେଖ। ଓକେ ଓକେ, ପୁରା ଓକେ ହେଲା। ଭିତରେ ଚଷମା।
ତାରା ହଉଛେ ତିରମରା ଗୋଡ଼ରେ ପଟେ।
ଖେଲବାର୍ ଲାଗି ପଲେଇ ଆଇଛନ୍।
ହେଥିର୍ ଲାଗି ମୁଇଁ କିଛି ନି ହେଲେ 5 କେ 10 କରମି, ପକେଟେ ଭରି କରି ଯିମି ଆର୍ ଦେଖାମି, ଦେଖବ।
ହଏ, ବାକି ମେଲା ବସିଛେ, ବାକି ଏଇଟା ଫିର ବି ଷ୍ଟାର୍ଟ ନି ହେବା ତାହେଲେ କିଛି।
ଆନ୍ ପିଇବ କେଁ ଲିପୁ?
ଦେଖି ପାରୁଥିବ, ଏଇଟା ମାନେ ସବୁ ଦୁଲି ଫୁଲି ସବୁ ଲାଗିଛେ। ଆର୍ ଟିକେ ଗଲେ ପରେ ବଢିଆ ଲାଗବ। ସନ୍ଧ୍ୟା ହେଲେ ପୁରା ଜାକ ଜମକ ଲିଚୁ ଲାଇଟ୍ ଲାଗି କରି
ସନ୍ଧ୍ୟା ହେଲେ ଦେଖବ ମୋର୍ ତିରମରା କାଁ ତିର୍ ମାରସି ମାଛର ଆଁଖରୁ ଆଁଖ ଲେହେଟି ଯିବା।
ପୁରା ଲେହେଟେଇ ଯିବା ବାକି ଆକ୍ଚୁଆଲି ଯେ।
ଖାଲି ଅପେକ୍ଷା କରୁଛେ ସନ୍ଧ୍ୟାକେ।
আর ପଛେ ପଛେ ବୁଲି ଗଲେ ତ ବାକି ଏ ଦେ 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 ପିଲୋ ତକିଆ ଭେରାଇଟିର ଫୁଲ ଅଛି। ଦେଖ, ହେତି ବସବା। ଭୀମ ଡୁଙ୍ଗରି ଯାତ୍ରା ଷ୍ଟାର୍ଟ ଆଜି ହେଇଛେ, ଫାଷ୍ଟ ଫାଷ୍ଟ ଆଜି ଷ୍ଟାର୍ଟ ହେଲା ନ ବା ସନ୍ଧ୍ୟାରେ ଯେନ୍ଟା କି ଏଟା ସବୁ ଲାଗିଛି, ଏଇଟା ଦେଖିପାରୁଥିବ ଭାଇ। ସନ୍ଧ୍ୟାରେ ବହୁତ ମଜା ଲାଗବା। ଦୁଲିରୁ ସବୁ ଆଇଛି ଏଇଟା। ନି ନି, ହେ ଦେଖ, ଧର ଏଇଟା, ଧର ଏଇଟା, ଧର ଏଇଟା, ଧର ଏ ଧର। ମନକର ଏଇଟା କମଜୋରି ଏଇଟା ଗୁପଚୁପ। 100 ଟଙ୍କିଆ ମାଚିସ୍ ଗନ୍ ଅଛି ଏଇଟା, ଦେଖିପାରୁଥିବ।
ଏନେ ଗନ୍ ବି ମିଲୁଛି ଦେଖିକରି। ଏଟା ତ କିଛି ରେଡି ନି ହେବା, ତାହେଲେ ଆମେ ପଲେଇ ଆନୁ ଭୀମ ଡୁଙ୍ଗରି ପାର୍କ ଆଡ଼େ ଯାଉଛୁ ବୁଲି। ତ ଦେଖବ ଚାଲ, ସିଆଡ଼େ ଭୋଜି ପିକନିକ ସବୁ ହେସି। ଏଇଟା ଆମର ଅନ୍ନ ପ୍ରସାଦ ଦିଆଯାଉଛି ଏଇନା, ଯେନ୍ଟାକି ଆମର ଯେନ୍ ଯାତ୍ରା ହଉଛି, ଯେନ୍ ଯାତ୍ରା ପହରି ସବୁ ଏଇଟା ପ୍ରସାଦ ଦଉଛନ୍ ନ ଖ ନ ପୁରା ଭୋଗ ଭାଗ୍ୟରେ ମିଲସି ରେ ବୁଆ, ଖାଇ ଦେଇଥ। ମୋର ତ ଫେଭରେଟ ଏଇଟା ଭୀମ ଡୁଙ୍ଗରି ପାର୍କ ଏଇଟା, ଯେନ୍ଟାକି ଟିକେଟ ଏଇଟା ଚାଲିছে। হ্যাঁ, ଡଙ୍ଗା ଲାଗି ଚାଲ। ଏଇ କେତେ ବଜ? হ্যাঁ, এটা ହଉଛି ଆମର ଭୀମଡୁଙ୍ଗରି ପାହାଡ଼ ପାର୍କ, ନୂଆ ଯେନ୍ଟା ବନିଛେ। ଟିକେଟ କଟାଲ କି ନି? ହଁ, ଏଇଟା ହଉଛି ଆମର ଟିକେଟ ଭୀମ ଡୁଙ୍ଗରି ପାର୍କ, ଜଣକେ 10 ଟଙ୍କା ନଉଛେ। ଦେଖିକରି ଆସିବ ରେ ବାବୁ। ଏଇଟା ଲେଖା ହେଇছে, ଏଇଟା ପଢିକ ଦେଖ ରେ ବାବୁ, ଚାଲବ ନା ତ ଘାସ ନଷ୍ଟ ହେବାର ସମ୍ଭାବନା ଅଛି। ଆମେ ଟିକେ ଦିନ ବେଲି ପଲେଇ ଆଇଛୁ ବୋଲି ବଢିଆ ଦେଖିପାରୁଛୁ। ରାତିରେ କେନ୍ତା ଲାଗବା ଭିଉ ଯେ ନି ଜାନି ପାରବା। ତ ଲାଇଟିଂ ଫାଇଟିଂ ହେଇକରି ହେବା ବାକି। ଇଟା ଦେଖ, ଏଟା ସେମାନେ ଦୁଲି ଦୁଲୁଛନ୍ ଛୋଟ ଛୋଟ ଛୁଆ ମାନେ। କାଁ ଗୁମ୍ଫା ଯେ ଭିତରକେ ଟିକେ ଯାଇକରି ଦେଖମା ତ ଟିକେ କାଣା ଅଛି ଯେ ଦେଖୁଁ। ଓହୋ, ଇଆଡୁ ଛିଙ୍ଗଲି କରି ଇଆଡୁ ବାହାରବାରଟା ଏଇଟା। ଚାଲେ ଚଢବା ପଡବା ଗଲବା ଗୋଲ। ଇଏ ବା ନିଜେ ଚଢୁଛେ ଏଡେ ବଡ ସିଢିରୁ। ଆରେ ବା, ଗଲି ଗୁଲା ଯିବା ଦେଖିକରି। ପତରା ଲୋକମାନେ ସବୁ ଧ୍ୟାନ ଦେବା। ଏ ଦେ ଦେ ଦେ, ଦେଖ, ଏ ଦେଖ। ଏ ବୁଆ, ତୁ ହେନ୍ତା ଆବୁ ନିନି? ହେଁ ହଁ, ବୁଲି ବୁଲି ରାତି ହେଇଗଲା ରେ ବୁଆ। କେତେ ବଜେ ଯାଇଥିଲୁ ଆରୁ ଯେ ବହୁତ ଭିଡ଼ ଅଛି ଆଗକେ। ଏନେ ଚାହା ପିଇବେ। ଏଇଟା ହଉଛି ଆମର ମା ପାଚେରୀ ଘାଟି ଇଲାଚି ଚା ଦୋକାନ। ଏଛେନ୍ ଭିଡ଼ ପୁରା ହେଲା ବହୁତ।
ତ ଆମେ ସେନୁ ପଲେଇ ଆସୁନୁ। ଏଇଟା ଆମକୁ ଆସୁନ ଆସୁନ ରାତି ହେଇଗଲା। ଆମେ ଯାଇଥିଲୁ 3 ବଜେକେ, ଏବେ ଟାଇମ୍ ହେଇଛି 8:30, 8:30 ହେଇଗଲା। ବାକି ବହୁତ ଭିଡ଼ ଆଜି, ଫାର୍ଷ୍ଟ ଦିନଟା ଯେ ଭିଡ଼ ହଉଛେ।
ବହୁତ ଟ୍ରାଫିକ ହେଇଥିଲା ଯେ ପୁରା ଖାଇକି ବେଟା।
ତାପରେ କାଲି ହେବା, 25 ତାରିଖ ହେବା ସେଟା ଯାତ୍ରା। ଟ୍ରାଫିକରେ ଜାମ୍ ହେଇଗଲା ନା, ତ ଆମେ ଆର୍ ଜଲ୍ଦି ଆଇଥିତୁ।
ଅଧା ତ ଟ୍ରାଫିକ ହେଇଥିଲା।
ତ ଆମେ ଏଥିରେ ରହୁଛୁ। like, subscribe, share କରିଦେବ, କମେଣ୍ଟ କରିଦେବ।
like, subscribe, share, comment କରିବ।